ରାମ ରାମ, ଅବିରାମ ଧ୍ୱନି ବାଜି ଉଠେ ଅବନୀ ମଣ୍ଡଳୀ। ରାମ, କେଉଁ ରାମ? କେ ସେଇ ରାମ? ମୁଁ ଏକ ପର୍ଶୁରାମ ବିଦିତ ଭୁବନେ, ଆଉ ପୁଣି କିଏ କହେ ରାମ? ଏକା ଭୃଗୁ ରାମ ବିନା ଆଉ କେଉଁ ରାମ ଅଛି ସଂସାରେ? ଜୟ ଦଶରଥ, ଜୟ ଶ୍ରୀ ରାମଚନ୍ଦ୍ର, ଏଇ ଧ୍ୱନିରେ କମ୍ପି ଉଠେ ତ୍ରିଭୁବନ। କେଉଁ ଦଶରଥ ମଧୁର ହଳତ ପିନ୍ଧି ଚାଲୁଥିବ, ଆଜି ପୁଣି ତାର ଏତେ ଗର୍ବ। ମୁଁ ଜମଦଗ୍ନିଙ୍କ ପଞ୍ଚମ ସନ୍ତାନ, ନାମ ମୋର ବୀର ପର୍ଶୁରାମ। ବୀର ପର୍ଶୁରାମଙ୍କ ଗରଦେଶରେ
ଶ୍ରୀରାମ ଲକ୍ଷ୍ମଣ
ରାମଙ୍କର ଜୟ ଧ୍ୱନି ଅସମ୍ଭବ, ଚତୁର୍ଦିଗ ଅସମ୍ଭବ। କ୍ଷତ୍ରିୟ ଧ୍ୱଂସୀ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମ ସ୍ଥିତି ନହିବ ଜଗତେ। ଆଉ ପୁଣି କିଏ କହେ ରାମ? ଏଇ ସେଇ ରାମ ମିଥିଳାରେ ଜୟ ଧ୍ୱନି କରି ହରଙ୍କ କର୍ମକ କରି ଶତଚୂର୍ଣ୍ଣ ସୀତା ଘେନି ଫେରି ଆସେ ଅଯୋଧ୍ୟା ନଗରୀ। ରାମ, ଫେରି ଆସ ରାମ, ଦେଖି ମୁଁ ଆଜି ତମେ କେତେ ଶକ୍ତିବାନ।
ହେ ଭାର୍ଗବ, ମୁଁ ହଉଛି ସେହି ରାମ ଅଧମ କିଙ୍କର। କୁହ ଭାର୍ଗବ, କିମ୍ପା ଚାହ ତୁମେ?
ତୁମେ ରାମ, ଶୁଣିଛି ମୋ କର୍ଣ୍ଣେ ଗୁରୁଧନ ଭଗ୍ନ କରି ଲୋଭିଅଛ ଜନକ ସୀତାରେ। କିନ୍ତୁ ଜାଣ ତୁମେ ରାମ, ମୋର ପରାକ୍ରମ କେତେ। ଶଙ୍କରଙ୍କ ପ୍ରିୟ ଶିଷ୍ୟ ମୁଇଁ, ନାମ ମୋର ବୀର ପର୍ଶୁରାମ।
ରାମ କରିଥିଲ ଯେତେବେଳେ ଏ କ୍ଷେତ୍ର ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛୁ ମାତୃଘାତ କୁଳାଙ୍ଗାର ତୁମେ। ଥାଇ ପାଶ ସେବକ ଲକ୍ଷ୍ମଣ, ଏତିକି କ୍ଷମତା ତେବେ କରିବାକୁ ଅନିଷ୍ଟ ରାମର।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ସାମାନ୍ୟ ବାଳକ। ଯେଉଁ ପର୍ଶୁରାମଙ୍କ ନାମ ଶୁଣିଲା ମାତ୍ରକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ହୁଏ ପ୍ରକମ୍ପିତ, ସେଇ ପର୍ଶୁରାମଙ୍କୁ କରୁଛୁ ଆକ୍ଷେପ। ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଲକ୍ଷ୍ମଣ, ନଚେତ୍ ଶିଶୁ ବୋଲି ନ କରିବି ରକ୍ଷା।
ହେ ଭାର୍ଗବ, ଦୋଷ ତାର କ୍ଷମା କର। ଜାଣେ ନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। କୁହ, କିମ୍ପା ଚାହ ତୁମେ?
ରାମ, ଶୁଣ ରାମ, ଯଦି ମୋର ଏଇ କର୍ମ କରେ ଦେଇପାର ଗୁଣ, ତେବେ ମୁଁ ଜାଣିବି ତୁମେ କେତେ ଶକ୍ତିବାନ।
ତେବେ ଦିଅ କାର୍ମୁଖ ତୁମର।
ବେଶ, ନିଅ ମୋର ଏଇ ବିଶାଳ କଳନ୍ତକ କାର୍ମୁକ।
ହେ ଭାର୍ଗବ, ଦେଲ କାର୍ମୁଖ ତୁମର, ତେବେ ଦିଅ ଏକ ଶର।
ବେଶ, ନିଅ ମୋର ଏଇ ଶର, ଦେଖ ତୁମର ବୀରତ୍ୱପଣ। ଦେଖିବି ମୁଁ ଆଜି ତମେ କେତେ ଶକ୍ତିବାନ ଆଉ ମହାଧନୁର୍ଦ୍ଧାରୀ ବୀର।
ହେ ଭାର୍ଗବ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ପୁରକୁ? ସ୍ଥିର କର ମନରେ ବିଚାରି।
ଏ କଣ? ଏକ ଚକ୍ଷୁ ପଲକରେ କାଳାନ୍ତକ କାର୍ମୁକର ଗୁଣ ଆରୋହଣ କରି ଯୋଜନା କଲେ ମୋର ବାଣ। ଅତୀବ ଅତୀବ ଆଶ୍ଚର୍ଯ୍ୟ। ପ୍ରାଣେ ମୋର ଜାଗୁଛି ସନ୍ଦେହ, ତେବେ କିଏ ସେଇ ରାମ? ଏ କଣ ଦେଖେ ମୁଁ ଭୀଷଣ ମୂରତି? କିଏ ତୁମେ ନରରୂପୀ ବାଳକ? ଜାଣିଲି, ଜାଣିଲି ପ୍ରଭୁ, ତୁମେ ସେଇ ପୂର୍ଣ୍ଣ ବ୍ରହ୍ମଦେବ ନାରାୟଣ। ଏବେ ଚୂର୍ଣ୍ଣ ହେଲା ମୋର ଅହଙ୍କାର ସବୁ। ଏତେବେଳେ ଜାଣିପାରିଲି ପ୍ରଭୁ, ଯାହାକୁ ମୁଁ ପୂଜୁଥିଲି ଅନ୍ତରରେ, ତୁମେ ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର। ପ୍ରଭୁ, ମହାପାପୀ ମୁହିଁ। ହଁ ପ୍ରଭୁ, ମହାପାପୀ ମୁହିଁ। ନିକ୍ଷତ୍ରିୟ କରି ଧର ଏକ ବିଂଶ ବାର ରକ୍ତ ସ୍ନାନ କରିଛି ଧରତୀ। ବିନା ଦୋଷେ, ବିନା ଦୋଷେ ହତ୍ୟା କରିଛି କେତେ ଯେ ନିରୀହ ଜୀବନ। ଆଉ ଶେଷେ ପୁଣି କିଞ୍ଚିତ ମାତ୍ର ଭୁଲ ପାଇଁ ନିଜ ପିତାଙ୍କ ଆଦେଶ ପାଳନ କରି ନିଜ ମାତାଙ୍କୁ ହତ୍ୟା କରି ମାତୃ ହତ୍ୟା ମହାପାପୀ ହୋଇଛି ଜଗତ। ପ୍ରଭୁ, ଏହି ପାପୀର ନାହିଁ ପ୍ରୟୋଜନ। ହଁ ପ୍ରଭୁ, ଏହି ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ। ଏତିକି ପ୍ରାର୍ଥନା ଶ୍ରୀଚରଣେ ତବ, ସ୍ୱର୍ଗପୁରେ ପେଶି ବାଣ, ସ୍ୱର୍ଗ ପଥ ମୋର କର ରୋଧ। ହଁ ପ୍ରଭୁ, ସ୍ୱର୍ଗ ପଥ ମୋର କର ରୋଧ।
ଆଶା ତବ ପୂର୍ଣ୍ଣ ହେବ। ଯାଅ, ଯାଅ ପର୍ଶୁରାମ, ଯାଅ ମହେନ୍ଦ୍ର ପର୍ବତେ, ଅତୀତର ପାପକର୍ମ ହେତୁ କର ପ୍ରାୟଶ୍ଚିତ।
ପ୍ରଭୁ, ଯାଉଅଛି ମୁହିଁ ଏବେ ମହେନ୍ଦ୍ର ପର୍ବତେ କଠୋର ତପ ବଳେ। ହଁ ପ୍ରଭୁ, କଠୋର ତପ ବଳେ ଅତୀତର ପାପ କର୍ମ ମୁଁ କରିବି ପ୍ରାୟଶ୍ଚିତ। ଯାଉଅଛି ପ୍ରଭୁ, ଘେନ ମୋର ସହସ୍ର ପ୍ରଣାମ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। କଳହରଣ ପ୍ରଭୁ, କଳହରଣ, କଳହରଣ ପ୍ରଭୁ, କଳହରଣ। ଆହେ ନାରାୟଣ, ଆହେ ସୁଦର୍ଶନ, ଆହେ ନାରାୟଣ, ଆହେ ସୁଦର୍ଶନ, ଆହେ।
ପ୍ରଭୁ ପରହରଣ ପ୍ରଭୁ ପରମ ବ୍ରହ୍ମ ପରମ, ପ୍ରଭୁ ପରମ ବ୍ରହ୍ମ ପରମ ପ୍ରଭୁ ହେ। ପ୍ରଭୁ ହେ, ପ୍ରଭୁ ହେ। ମୁଁ ଜଣେ ପତିତ ଡାକୁଛି ଆତରେ, ଆଶ୍ରୟ ଦିଅ ଶ୍ରୀଚରଣେ। ମୁଁ ଜଣେ ପତିତ ଡାକୁଛି ଆତରେ, ଆଶ୍ରୟ ଦିଅ ଶ୍ରୀଚରଣେ। ଆହେ ନାରାୟଣ, ଆହେ ସୁଦର୍ଶନ, ଆହେ ପ୍ରଭୁ ନାରାୟଣ, ଆହେ ପ୍ରଭୁ ନାରାୟଣ, ଆହେ ପ୍ରଭୁ ନାରାୟଣ। ପ୍ରଭୁ ପରମ ବ୍ରହ୍ମ ପରମ, ପ୍ରଭୁ ପରମ ବ୍ରହ୍ମ ପରମ ପ୍ରଭୁ ହେ। ପ୍ରଭୁ ହେ, ପ୍ରଭୁ ହେ।
ଆସ ସୀତା, ଆସ ଲକ୍ଷ୍ମଣ, ଯିବା ଆମେ ଅଯୋଧ୍ୟାକୁ। ପିତା ଆମର ହଉଥିବେ କାତର।